ସ୍ୟାଟ୍ଟା ଇନିସିଆଲି ୟଙ୍ଗ ଲୟରମାନଙ୍କ ପାଇଁ ଭଲ ଥିଲା। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଲିଟିଗାଣ୍ଟସ୍ ଥିଲେ, ସେମାନେ ଯେଉଁ ନ୍ୟାୟ ପାଉନଥିଲେ, ଆରମ୍ଭରୁ ସେ ତ୍ୱରିତ ନ୍ୟାୟ ପାଉଥିଲେ। ସେଥିପାଇଁ ଟ୍ରାଇବୁନାଲଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କେମିତି 6 ମନ୍ଥସ୍ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନ୍ୟାୟ ପାଇବ।
ଗଠନ ହେଇଥିଲା,
କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ କାଉଣ୍ଟର ଦେବାର ଅବହେଳା କଲା, ବର୍ଷ ବର୍ଷ, 5 ବର୍ଷ, 10 ବର୍ଷ ଗଡ଼େଇଲା, ଯେଉଁଥିପାଇଁ କି ଆଉ ତ୍ୱରିତ ନ୍ୟାୟ ମିଳିଲା ନାହିଁ।
ମିଳିଲା ନାହିଁ,
ବହୁତ ମକଦ୍ଦମା ପେଣ୍ଡିଂ ରହିଲା। ତାପରେ ବି ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କଲେନି ମେମ୍ବର୍ସ, ତା ଦ୍ୱାରା ବି ମକଦ୍ଦମା ପେଣ୍ଡିଂ ରହିଲା। ତେଣୁ ଆଉ ଠିକ୍ସେ ନ୍ୟାୟ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପାଇପାରିଲେ, ପର୍ପସ୍ ଡିଫିଟ୍ ହେଇଗଲା।
ମାନେ ପର୍ପସ୍ ଡିଫିଟ୍ ହେଇଗଲା।
ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ପ୍ରପୋଜାଲ୍ ଦେଇଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଡିସନାଲ ଆପ୍ରୁଭାଲ୍ କରିଥିଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ତାଙ୍କୁ ଆବଜର୍ଭ କରିବ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଆବଜର୍ଭ କରିନାହାନ୍ତି। କଣ୍ଡିସନ ଭାୟୋଲେଟ୍ କରିକିରି ଉଚ୍ଛେଦ ହେଇଗଲା।
ମାନେ ରାଜ୍ୟ ସରକାର କଣ୍ଡିସନ ପୂରଣ କଲେ ନାହିଁ।
ରାଜ୍ୟ ସରକାର ସେ କଣ୍ଡିସନ ଆକ୍ସେପ୍ଟ କରିଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଥିଲା ଏମ୍ପ୍ଲୟିମାନଙ୍କୁ ସୁଇଟେବଲି ଆବଜର୍ଭ କରିବ ସେମ୍ କାଡ଼ରରେ। ଏପର୍ଯ୍ୟନ୍ତ ତାଙ୍କୁ ସମସ୍ତଙ୍କୁ ଆବଜର୍ଭ ହେଇନାହାନ୍ତି। କିଏ ଡେପୁଟେସନରେ ହାଇକୋର୍ଟରେ କରୁଛନ୍ତି।
ତେବେ ସାର୍, ହାଇକୋର୍ଟ ଯେଉଁ କହିଲେ ଯେ ଉଚ୍ଛେଦ କରିବା ସରକାରଙ୍କର ଇଚ୍ଛାଧୀନ ବ୍ୟାପାର ଏବଂ ସୁପ୍ରିମକୋର୍ଟ ମଧ୍ୟ ତାହା ହେଲ୍ଡ କରିଛନ୍ତି, କ'ଣ କହିବେ
ସେଥିରେ ଏଇଟା ହେଉଛି ସରକାରଙ୍କର ଇଚ୍ଛାଧୀନ ହେଲେ ବି ଓକିଲ ସମାଜକୁ
ଲିଟିଗାଣ୍ଟ ମାନଙ୍କୁ?
ନେଇଥିଲେ, କନସିଡରେସନ୍ ନେଇଥିଲେ ଭଲ ହୋଇଥାନ୍ତା।
କୋର୍ଟ କହିଛନ୍ତି ଆପଣମାନଙ୍କୁ ପଚାରିବାର ଆବଶ୍ୟକତା ନାହିଁ, ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି।
ସେଇଟା ସତ କଥା, ପଚାରିବ ନାହିଁ। କିନ୍ତୁ ତ୍ୱରିତ ନ୍ୟାୟ ସେଠି ଟ୍ରିବ୍ୟୁନାଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ହାଇକୋର୍ଟରେ ଆପଏଣ୍ଟମେଣ୍ଟ ହେଇଗଲା,
ସାର୍, ବର୍ତ୍ତମାନ ଯେଉଁ କେସ୍ ଗୁଡ଼ିକ ପ୍ରାୟ 50,000 ଉର୍ଦ୍ଧ୍ୱ କେସ୍ ଥିଲା ଏବଂ ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ସିଫ୍ଟ କରିଦିଆଯାଇଛି ହାଇକୋର୍ଟକୁ।
ସବୁଯାକ ସିଫ୍ଟ ହେଲାଣି, 90% ଏବଭ ମ୍ୟାଟର ଡିସ୍ପୋଜ ହେଇଗଲାଣି।
ଓକେ,
ଆଉ ହାଇକୋର୍ଟରେ ଜଜେସ୍ ଷ୍ଟ୍ରେନ୍ଥ 9 6 ଜଣ ଏକ୍ସଟ୍ରା ଆସିଲେ,
ଆସିଲେ ତାମାନେ ସ୍ୟାଟ୍ ଉଚ୍ଛେଦ ହେବା ପରେ କିଛି ପ୍ରଭାବ ପଡ଼ିନାହିଁ ସେମିତି
କିଛି ପ୍ରଭାବ ପଡ଼ିନାହିଁ। ଏଠି ବହୁତ ଡିସ୍ପୋଜାଲ ବି ହେଇଛି।
ଡିସ୍ପୋଜାଲ, ତାହେଲେ ତ ଭଲ ହେଇଛି ନିଶ୍ଚିତ ଭାବରେ ଉଚ୍ଛେଦ।
ତେଣୁ ହଁ, ଯାହା ହଉ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ପଦକ୍ଷେପ ସ୍ୱାଗତ ଯୋଗ୍ୟ। କିନ୍ତୁ ପୂର୍ବରୁ ଯେଉଁଟା ଥିଲା ତ୍ୱରିତ ନ୍ୟାୟ, ତ୍ୱରିତ ନ୍ୟାୟଟା ଦରକାର। ହାଇକୋର୍ଟରେ ବି ବହୁତ ମ୍ୟାଟର ପେଣ୍ଡିଂ ରହୁଛି, 10 ବର୍ଷ, 8 ବର୍ଷ ପେଣ୍ଡିଂ।
ନାଇଁ, ଆପଣଙ୍କର ଯେଉଁ 50,000 ଥିଲା ସେ 50,000 ସେଠି ପଡ଼ିକି ରହିଥିଲା 2019 ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଏଇ 2 ବର୍ଷରେ 3 ବର୍ଷରେ ତ ଡିସ୍ପୋଜ ଅଫ୍ ହେଇଗଲାଣି ଆପଣ କହୁଛନ୍ତି, ତ ନିଶ୍ଚିତ ତ୍ୱରିତ ନ୍ୟାୟ ତ ମିଳିଲା, ଏଠି ମିଳିଲା ବରଂ, ନା କ'ଣ କହିବେ?
ହଁ, 90% above matter, 90% matter dispose ହେଇଯାଇଛି, କିନ୍ତୁ ବହୁତ ମ୍ୟାଟର ତା ଦେହରୁ 50% ଇନଫ୍ରକ୍ଚୁଅସ୍।